କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବଡ଼ ବଜେଟ୍ର ଓଡ଼ିଆ ସିନେମା ବିଦ୍ୟାରଣ। ଏଥିରେ ନୂଆ ଲୁକ୍ରେ ଫେରୁଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ୍। ମୁକ୍ତିଲାଭ ଅପେକ୍ଷାରେ ଥିବା ବିଦ୍ୟାରଣକୁ ନେଇ ଏବେ ସୁପରଷ୍ଟାର ବ୍ୟସ୍ତ। ଏଥିପାଇଁ ସେ ନିଜ ଲୁକ୍ରେ ପରିବର୍ତ୍ତନ ଆଣିଛନ୍ତି। ଚୁଲଗୁଲିଆ ଚେହେରାକୁ ସିକ୍ସ ପ୍ୟାକ୍ରେ ପରିଣତ କରିଛନ୍ତି ବାବୁସାନ୍। ସମ୍ପୂର୍ଣ୍ଣ ଭାବେ ଫିଟ୍ ରହିବାକୁ ଜିମ୍ରେ ହରଦମ କସରତ କରିଛନ୍ତି ସୁପରଷ୍ଟାର। ନୂଆ ଲୁକିଂକୁ ନେଇ ତାଙ୍କର ଏହି ସିନେମାଟି କିପରି ସୁପରହିଟ୍ ହେବ ତା ଉପରେ ତାଙ୍କର ନଜର ରହିଛି। ସିନେମାରେ ତାଙ୍କ ସହିତ ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତା ଅଭିନୟ କରିଛନ୍ତି। ଖଳନାୟକ ଚରିତ୍ରରେ ଯାତ୍ରା କଳାକାର ପୀୟୂଷ ଦମଦାର ଅଭିନୟ କରିଛନ୍ତି। ଲଭ୍, ରୋମାନ୍ସ, କମେଡି ସାଙ୍ଗକୁ ଡ୍ୟାନ୍ସ ଏବଂ ସବୁ ଦିଗରେ ସିନେମାକୁ ବଳିଷ୍ଠ କରିବାକୁ ଚେଷ୍ଟା କରାଯାଉଛି। ବାବୁସାନଙ୍କ କ୍ୟାରିୟରରେ ଏହି ସିନେମାଟି ସୁପରହିଟ୍ ହେବ ବୋଲି ସବୁଠି ଚର୍ଚ୍ଚା। ଏହା ପଛକୁ ବାବୁସାନଙ୍କ ଆଉ ଏକ ସିନେମା ପାଇଁ ଅଫର ପାଇଥିବା ଜଣାପଡ଼ିଛି। 2009 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟ ଜରିଆରେ ବାବୁସାନ୍ ଅଲିଉଡ଼କୁ ଏଣ୍ଟ୍ରି ମାରିଥିଲେ। ଏହା ଭିତରେ ଏକାଧିକ ସୁପର ଡୁପର ହିଟ୍ ସିନେମାରେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ସୁପରଷ୍ଟାର ବାବୁସାନ୍। ଦର୍ଶକ ତାଙ୍କୁ ଅଲିଉଡ଼ର ସୁପରଷ୍ଟାର ସଜେଇ ଦେଇଛନ୍ତି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ସେ ଏକମାତ୍ର ନାୟକ, ଯାହାଙ୍କ ସିନେମା ସବୁବେଳେ ଆସିଲେ ବି ସୁପର ଡୁପର ଏବଂ ହାଉସଫୁଲ୍। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ବାବୁସାନଙ୍କର ଯେଉଁମାନେ ଫ୍ୟାନ୍, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।